ପ୍ରତିପକ୍ଷ ଅଣ୍ଟା ଭିଡ଼ିବା ପୂର୍ବରୁ ଗେମ୍ ଓଭର। ଶ୍ରେୟର ଖେଳ ଆରମ୍ଭ ଆଗରୁ ବିରୋଧୀ ନିରସ୍ତ୍ର। ରାଜନୀତିର ମଇଦାନରେ ଇଏ ନିଆରା ମାଷ୍ଟର ଷ୍ଟ୍ରୋକ୍। ଯେଉଁ ଗୋଟି ଖେଳି ବିରୋଧୀ ଭବିଷ୍ୟତରେ ବଡ଼ ଧରଣର ଫାଇଦାର ଅଙ୍କ କଷିଥିଲେ, ସେ ଗୋଟିକୁ ନିଜ ଯାଦୁରେ ପ୍ରତିପ୍ରୟୋଗ କରି ପ୍ରତିପକ୍ଷକୁ ଏକଦମ ଶବ୍ଦ ଶୂନ୍ୟ କରିଛନ୍ତି। ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିଥିଲା କେନ୍ଦ୍ରର ଶାସକ ତଥା ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ ବିଜେପି। ରାଜ୍ୟର ରାଜନୀତିର ଚରମ ଶତ୍ରୁତା ସତ୍ତ୍ୱେ ରାଷ୍ଟ୍ରପତି ଆସନ ପାଇଁ ଓଡ଼ିଆ ଝିଅଙ୍କ ପ୍ରାର୍ଥିତ୍ୱକୁ ନିଃସର୍ତ୍ତ ସମର୍ଥନ ଜଣାଇଥିଲା ଓଡ଼ିଶାର ଶାସକ ବିଜେଡି। ରାଜନୀତି ସମୀକ୍ଷକଙ୍କ କହିବା କଥା, ଓଡ଼ିଆ ମହିଳା ମୁର୍ମୁଙ୍କ ପ୍ରାର୍ଥିତ୍ୱକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମର୍ଥନ ଘୋଷଣା ଥିଲା ଏକ ଆଞ୍ଚଳିକ ଦଳର ଓଡ଼ିଶା ପାଇଁ ରାଜନୀତିକ ପ୍ରତିବଦ୍ଧତା। ସେତେବେଳେ ଏହା ବି ଚର୍ଚ୍ଚା ହେଉଥିଲା ଯେ ଦ୍ରୌପଦୀଙ୍କୁ ଦେଶର ସର୍ବୋଚ୍ଚ ଆସନରେ ବସାଇ ଭାରତୀୟ ଜନତା ପାର୍ଟି ଦେଶର ଆଦିବାସୀ ଭୋଟ ବ୍ୟାଙ୍କକୁ ନିଜ ମୁଣିକୁ ନେବାର ଯୋଜନାବଦ୍ଧ ଉଦ୍ୟମ ଆରମ୍ଭ କରିଛି। ରାଜନୈତିକ ଦୃଷ୍ଟିକୋଣରୁ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିବା ନେଇ ଆକଳନ କରାଯାଉଥିଲା। ଏବେ ରାଜନୀତି ସମୀକ୍ଷକ ସ୍ୱୀକାର କରୁଛନ୍ତି ଯେ ମୁର୍ମୁଙ୍କୁ ପ୍ରାର୍ଥୀ ଘୋଷଣା କରି ବିଜେପି ଓଡ଼ିଶାରେ ଯେତିକି ଫାଇଦା ପାଇବ ନାହିଁ, ତାଠାରୁ କାହିଁ କେତେ ଗୁଣା ଫାଇଦା ଦ୍ରୌପଦୀଙ୍କୁ ସମର୍ଥନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଜେଡିକୁ ମିଳିବାର ସମ୍ଭାବନା ଅଧିକ। ଏପରିକି ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତି ପ୍ରାର୍ଥିତ୍ୱ ପ୍ରସଙ୍ଗରେ ନବୀନଙ୍କ ଆଭିମୁଖ୍ୟ, ରଣନୀତି ଓ ପଦକ୍ଷେପ ରାଜ୍ୟରେ ବିଜେପିକୁ ଏକଦମ ବ୍ୟାକଫୁଟରେ ରଖିବାକୁ ବାଧ୍ୟ କରିଛି। ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ପଦ ପାଇଁ ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱ ଘୋଷଣା କରିବା ପରେ ରାଜ୍ୟ ବିଜେପି କ୍ୟାମ୍ପ ଚୁପଚାପ ବସି ପଡ଼ିଥିଲା। ଏପଟେ କିନ୍ତୁ ପ୍ରାର୍ଥିତ୍ୱକୁ ସମର୍ଥନ ଜଣାଇ ଓଡ଼ିଆ ଝିଅ ଦ୍ରୌପଦୀଙ୍କ ବିଜୟ ପାଇଁ ଦଳୀୟ ଫୋରମ ବାହାରକୁ ଯାଇ ରୀତିମତ ଉଦ୍ୟମ କରିଥିଲା ନବୀନଙ୍କ ବିଜେଡି। ଯୋଜନାବଦ୍ଧ ଅଭିଯାନ କରି ବିଜେଡିର ନେତା, ମନ୍ତ୍ରୀ ଓ ବିଧାୟକମାନେ ବିରୋଧୀ କଂଗ୍ରେସ ଓ ଅନ୍ୟ ଦଳର ଏମଏଲଏଙ୍କୁ ଭେଟିଥିଲେ ଓଡ଼ିଶା ମାଟିର ଝିଅ ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ ପାଇଁ। ବିଜେଡି ପକ୍ଷରୁ ଅନ୍ୟ ଦଳ ବିଧାୟକଙ୍କୁ ଭେଟି ମୁର୍ମୁଙ୍କ ପାଇଁ ସମର୍ଥନ ଲୋଡ଼ିବା ବେଶ କିଛି ଦିନ ଧରି ଚାଲିଥିଲା। ସେତେବେଳେ ମୁର୍ମୁଙ୍କ ପାଇଁ ବିଜେଡି ନେତା ବିରୋଧୀ ବିଧାୟକଙ୍କୁ ଭେଟିବାକୁ କେହି କେହି ତୁଚ୍ଛା ନାଟକବାଜି କହିଥିଲେ। କିନ୍ତୁ ରାଜନୀତିର ଏହି ନାଟକଟି ପରେ ଏତେ ପ୍ରଭାବଶାଳୀ ହେଲା ଯେ ଏବେ ସମାଲୋଚକ ବି ସ୍ୱୀକାର କରୁଛନ୍ତି କି ଶ୍ରେୟ ଖେଳ ଖେଳିବା ପୂର୍ବରୁ ବିଜେପିକୁ ଚୁପ୍ କରି ସବୁ କିଛି ନିଜ ମୁଣିରେ ସାଉଁଟି ନେଇଛନ୍ତି ନବୀନ। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀଙ୍କ ବିଜୟ ପରେ ବିଜେଡି ପକ୍ଷରୁ ଯେଉଁପରି ସେଲିବ୍ରେସନ କରାଗଲା, ସେଥିରେ ଏମିତି ବି ଲାଗିଲା ଯେ ସତେ ଯେମିତି ଦ୍ରୌପଦୀ ମୁର୍ମୁ ନରେନ୍ଦ୍ର ମୋଦିଙ୍କ ବିଜେପିର ପ୍ରାର୍ଥୀ ନଥିଲେ, ବରଂ ନବୀନଙ୍କ ବିଜେଡି ତାଙ୍କୁ ପ୍ରାର୍ଥୀ କରିଥିଲା। ଏବେ ରାଜନୀତି ସମୀକ୍ଷକ କହୁଛନ୍ତି ଯେ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରି ବିଜେପି ଶ୍ରେୟ ନେବାକୁ ଉଦ୍ୟମ କରିବାର ଯଥେଷ୍ଟ ପୂର୍ବରୁ ରାଜ୍ୟରେ ପଲିଟିକାଲ କ୍ରେଡିଟ୍ ଗେମ୍ ଶୋକୁ ହାଇଜ୍ୟାକ୍ କରିନେଲେ ନବୀନ। ଏହା ସହ ସ୍ପଷ୍ଟ ବାର୍ତ୍ତା ମଧ୍ୟ ଦେଲେ ଯେ ରାଜ୍ୟର ସ୍ୱାର୍ଥ ଆଗରେ ରାଜନୀତିର ବିରୋଧାଭାସ ତାଙ୍କ ପାଇଁ ମୂଲ୍ୟହୀନ। ଓଡ଼ିଶା ଓ ଓଡ଼ିଆଙ୍କ ପ୍ରତି ଆଞ୍ଚଳିକତା ପ୍ରତିବଦ୍ଧତାର ମାଷ୍ଟର କାର୍ଡ ଖେଳି ବିଜେପିର ଆଦିବାସୀ ଗୋଟିକୁ କେବଳ ପ୍ରଭାବ ଶୂନ୍ୟ କରିନାହାନ୍ତି, ବରଂ ଜଣେ କଚ୍ଚା ଖେଳାଳି ଭଳି ନିଜ ଦଳ ପାଇଁ ରାଜନୀତିକ ଫାଇଦାର ମଞ୍ଜି ବୁଣି ଚିରାଚରିତ ଷ୍ଟାଇଲରେ ନିଆରା ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ଶଙ୍ଖ ସୁପ୍ରିମୋ।